ଦେଖନ୍ତୁ, ଆଜି ୟୁଥ୍ କନକ୍ଲେଭ ମକିମ୍ ଫାଉଣ୍ଡେସନ ମାଧ୍ୟମରେ ହେଇଥିଲା। ଆଜି ସେଇ ଉପରେ ଆମେ ଚର୍ଚ୍ଚା କରିବା। ପରବର୍ତ୍ତୀ ଯେଉଁ ପ୍ରଶ୍ନ ଅଛି ଆପଣଙ୍କର, ମାର୍ଚ୍ଚ ମାସରେ ତା ଭିତରେ ଆଲୋଚନା କରିବା। ଶୁଣନ୍ତୁ, ମୁଁ ଏଇଥିପାଇଁ କହିଲି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ସୁଗୁଣ ଥାଏ, ଡର ତାଙ୍କୁ ମାରିଦେଇଥାଏ। ଯଦି ସେ ସାହସର ସହିତ ଆଗକୁ ଆସିବେ, ସେ ସଫଳ ହେବେ। ତେଣୁ ମୋର ଆହ୍ୱାନ ଥିଲା ଯୁବ ସମାଜକୁ ଯେ ଆପଣଙ୍କ ଭିତରେ ସେଇ ଚିଙ୍ଗାରି ଯେଉଁ ଅଛି, ତାକୁ ବାହାରକୁ ବାହାର କରିବା ପାଇଁ ଦିଅନ୍ତୁ, ନିଜେ ପରିପ୍ରକାଶ କରନ୍ତୁ, ନିଜେ ଆଗକୁ ଆସନ୍ତୁ। ମୁଁ ମଧ୍ୟ ସେହିପରି ଏକ ବ୍ୟକ୍ତିତ୍ୱ। ମୁଁ ପିଲାଟି ଦିନୁ ଯାହା ଯେତେବେଳେ ଠାଣିଥାଏ କରିବା ପାଇଁ, ତାକୁ ସଫଳ କରିବା ପାଇଁ ଅପ୍ରାଣ ଚେଷ୍ଟା କରିଥାଏ। ବିଫଳ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଫଳ ହେବା ପାଇଁ ଚେଷ୍ଟା କରିଥାଏ। ତେଣୁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଯଦି ନିଷ୍ଠାପର ଭାବେ ଉଦ୍ୟମ ହୁଏ, ଈଶ୍ୱର ତାକୁ ସଫଳତା ଦିଅନ୍ତି। ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପାଇଁ କୌଣସି ଗଣ୍ଡିରେ ଆବଦ୍ଧ ହୋଇ କରିହେବ ନାହିଁ। ତେଣୁ ଆମେ ସେଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ନେବାକୁ ଦିଗକୁ ଆଗକୁ ବଢ଼ୁଛୁ ଏବଂ ଓଡ଼ିଶାରେ ଏକ ବିପ୍ଳବ ପରିବର୍ତ୍ତନ କରିବା ପାଇଁ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଅଛି, ତା ଦ୍ୱାରା ଆମେ କାର୍ଯ୍ୟ କରିବୁ। ଦେଖନ୍ତୁ, ଆଜି ୟୁଥ୍ କନକ୍ଲେଭ ମକିମ୍ ଫାଉଣ୍ଡେସନ ମାଧ୍ୟମରେ ହେଇଥିଲା। ଆଜି ସେଇ ଉପରେ ଆମେ ଚର୍ଚ୍ଚା କରିବା। ପରବର୍ତ୍ତୀ ଯେଉଁ ପ୍ରଶ୍ନ ଅଛି ଆପଣଙ୍କର, ମାର୍ଚ୍ଚ ମାସରେ ତା ଭିତରେ ଆଲୋଚନା କରିବା।